ୟା ପଛରେ ହେଉଛି ଗୋଟେ ପୁଞ୍ଜୀଭୂତ ଅଭିଜ୍ଞତାର ଏଇଟା ଗୋଟେ ଯାହା କହନ୍ତି ଫୁଟିକିରି ବାହାରିଛି। ସିନେମାଟି ନିଛକ ଓଡ଼ିଆ ହେଇଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି, କାହିଁକିନା ନାଁରୁ ଆପଣମାନେ ଜାଣିପାରୁଥିବେ। କାହାଣୀଟି ଅତି ସୁନ୍ଦର କାହାଣୀ, ସମସ୍ତଙ୍କ ଜୀବନର ଗୋଟେ କାହାଣୀ, ଘର ଘରର କାହାଣୀ। ଏଇଟା ନିଶ୍ଚିତ ଭଲ ହେଇଛି। ଗୀତ ଗୁଡ଼ିକ ଶୁଣିଲେ, ଦେଖିଲେ ଆପଣଙ୍କ ଏବଂ ପିକ୍ଚରାଇଜେସନ ବି ଦେଖିଲେ ବହୁତ ଭଲ ଲାଗୁଛି ଗୀତ ଗୁଡ଼ିକ। ଏବଂ ନାହାନ୍ତି ଶାନ୍ତିରାଜ ଖୋସଲା ଆମ ଭିତରେ ଆଜି, କିନ୍ତୁ ଗୀତ ଗୁଡ଼ିକ ଅତି ସୁନ୍ଦର ମେଲୋଡ଼ିୟସ୍ କରିକି ଯାଇଛନ୍ତି, ଯୋଉଟାକି ଆପଣଙ୍କର ଦୁର୍ଗା ପୂଜା ହଉ, ବିଭିନ୍ନ ପୂଜାରେ ବି ଜଣେ ଗାୟକ ଗାଇପାରିବ ଏବଂ ଅଡ଼ିଏନ୍ସ ତାର ମଜା ନେଇପାରିବେ ଏମିତି ଗୀତ। ଏବଂ ସମସ୍ତଙ୍କୁ ଆପଣମାନଙ୍କର ଜରିଆରେ ମୋର ଅନୁରୋଧ, ଆପଣମାନେ ହେଲେ ପ୍ରେସ୍, ପ୍ରେସ୍ ମାନେ ହେଲା ଫ୍ରେସ୍। ଆପଣ ପୁରା ଫ୍ରେସ୍ କରିକି ସବୁ ଛାଡ଼ିବେ, ଦେଖିବେ ପ୍ରକୃତରେ ସିନେମାଟି ଆପଣମାନେ ବି ଆସିବେ ଦେଖିବା ପାଇଁ। ଏବଂ ଅଡ଼ିଏନ୍ସକୁ ଆପଣମାନଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି ଯେ ନିଛକ ଓଡ଼ିଆ ସିନେମା ଇଏ, ଆକୁ ଦେଖିବାକୁ ଆସନ୍ତୁ। ଯଦିଓ ଆମର ହଲ୍ ସଂଖ୍ୟା ବହୁତ କମିଯାଇଛି, ତଥାପି ଯୋଉଠି ଯୋଉଠି ଅଛି ସେଠି ନିଶ୍ଚିତ ଯେ ଦେଖିବେ ସେଠାକାର ଲୋକମାନେ। ଆଉ ଏତିକି କହିବି ଯେ ସିନେମାର ସଫଳତା ହଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସିନେମା ଗୋଟିଏ ଭଲ ହେଲେ ଆଉ ଗୋଟିଏ ସିନେମା କରିବା ପାଇଁ ପ୍ରଯୋଜକ ବା ପ୍ରଯୋଜିକା ଯିଏ ଅଛନ୍ତି ଉତ୍ସାହିତ ହେବେ, ଆଉ ନିର୍ଦ୍ଦେଶକଙ୍କର ବି ଗୋଟେ ମତ ରହିବ ନିଶ୍ଚିତ ଭାବରେ ମୁଁ ଆଉ ଗୋଟିଏ ସିନେମା କରନ୍ତି। କିନ୍ତୁ ଆମ ଭିତରେ ବର୍ତ୍ତମାନ ବ୍ୟବସାୟିକ ସଫଳତାଟା ଯେତେ ଥିଲା ସେତେ କମିଯାଇଛି, କିନ୍ତୁ ସେ କମିବା ଭିତରେ ବି ଆମକୁ ଫୁଟିକିରି ବାହାରିବାକୁ ପଡ଼ିବ ବିଭିନ୍ନ we ନେଇକରି ବା ବିଭିନ୍ନ ବାଟ ନେଇକରି। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସିନେମାଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ପ୍ରଥମ ଜିନିଷ ହେଉଛି ବ୍ୟବସାୟିକ ସଫଳତା ମଧ୍ୟ ପାଇବ। ଜୟ ଜଗନ୍ନାଥ।